ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମାନ୍ୟବର ସାଂସଦଙ୍କ ପ୍ରତିନିଧି ସୁନାକର ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋରଞ୍ଜନ ରାଉତ, ଏଡିଏମ୍ଓ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୌରାଙ୍ଗ ଚରଣ ଗିରି, ପ୍ରଶାସନିକ ଅଧିକାରୀ ଦିଲ୍ଲୀପ କୁମାର ନାୟକ, ଫାଇନାନ୍ସିଆଲ ଅଧିକାରୀ ଆଶୁତୋଷ ତ୍ରିପାଠୀ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ଲାଇନ୍ ବିଭାଗ, ଡିପିଏମ୍, ଏନ୍ଏଚ୍ଏମ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଚିତ୍ର ମୋହନ ଜେନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସୁପରିଟେଣ୍ଡେଣ୍ଟ, ବ୍ଲକ ଓ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକ୍ରମ ଯୋଜନାଗୁଡ଼ିକ ଯେପରି ତୃଣମୂଳ ସ୍ତରକୁ ଯିବ ଏବଂ ଜନସାଧାରଣ ଜାଣିବା ସହିତ ଉପକୃତ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମାନ୍ୟବର ବିଧାୟକ ଗଣସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର ସମସ୍ୟା, ଆମ୍ବୁଲାନ୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବ୍ୟବସ୍ଥା, ସଠିକ୍ ଭାବରେ ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ୍ ପ୍ରଦାନ ସହିତ ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାର୍ଯ୍ୟ ଅଭିଜିତ ବିଧାୟକମାନେ ତାଗିଦ କରିବା ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଇଁ, ଆମର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରାଗଲା। କେଉଁ କେଉଁ ଇନଫ୍ରାଷ୍ଟ୍ରକ୍ଚର କାମ, ସିଭିଲ୍ ଷ୍ଟ୍ରକ୍ଚର କେଉଁଟା ଅଗ୍ରାଧିକାର ଭିତ୍ତିରେ କରାଯିବ, ସେଇଟାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଏବଂ ଆମର ସେଇ ଅନୁସାରେ ଯେମିତି ହେବ, ସେଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ଥିଲେ। ଆମର ଏମ୍ଏଲ୍ଏ ମାନଙ୍କ ପରାମର୍ଶରେ ଜିଲ୍ଲାପାଳ ମହୋଦୟ ସେଇଟାକୁ ଇଞ୍ଜିନିୟର, ଆମେ ଚିଫ୍ ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ଶୀଘ୍ର ହେବ, ସେଇଟାର ଆମେ ସୁବିଧା କରାଯିବ ବୋଲି ଆମର ଡିସାଇଡ଼୍ ହେଲା। ଆଉ ଯେମିତି ଆଇଇସି ଆକ୍ଟିଭିଟି ବଢ଼ିବ, ଆମର ବିଭିନ୍ନ ବିଷୟରେ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଯୋଜନା ମାନେ ଯେଉଁ କାର୍ଯ୍ୟକାରୀ କରାହେଉଛି, ସେ ପବ୍ଲିକ ଲୋକ ଯେମିତି ଜାଣିବେ, ସେଥିପାଇଁ ଆମର ଆଇଇସି ଆକ୍ଟିଭିଟି ଆଉ ଟିକେ ଅଧିକ କରିବା ପାଇଁ ସେଥିପାଇଁ ବି ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ ବା ଆମର ଏଠି ମଧ୍ୟ ସେୟା ଡିସିସନ୍ କରାହେଲା। ତେଣୁ ଆମେ ଆମର ଆଇଇସି ଆକ୍ଟିଭିଟି ବଢ଼େଇବୁ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର କାମ ଲାଗି ରହୁଛି, ସେଇଟା ଯଦି ତୁରନ୍ତ ସାରିକିରି ପିଲା ଲୋକାର୍ପଣ ହୁଏ ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ ସେଇଟା ଏମିତି ବ୍ୟବହାର ହେଇପାରିବ, ସେଇଟା ପାଇଁ ଆମେ ସମସ୍ତେ ଦୃଷ୍ଟି ଦେବୁ। ଶିଶୁ ବିଭାଗରେ ଗୋଟିଏ ଡାକ୍ତର ହେତୁ ଆମକୁ ପେରିଫେରିରେ ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ ପାଳି କରି ସପ୍ତାହିକ ଦିନେ ଦିନ ଲେଖାଏଁ ଆଣିକି ସେଇଟା କାମଟା ଚଳାଉଛୁ। କାହିଁକିନା ଜଣେ ତ ଆଉ 24 ଘଣ୍ଟା 7 ଦିନ କାମ କରିପାରିବ ନାହିଁ। ତେଣୁ ଏଇଭଳି ଭାବରେ ଆମର ସବୁ କାମ ହୋଇଯାଉଛି। ଆଉ ଆମେ ସରକାରଙ୍କୁ ଲେଖିଛୁ ଯେମିତି ବହୁତ ଶୀଘ୍ର ସେ ଶିଶୁ ବିଭାଗରେ ଡାକ୍ତର ଦେବେ। ଆଉ ସୁଖର କଥା, ଆମର ଏଠି ଯେଉଁ ଡିପ୍ଲୋମା ଖୋଲିବାର ଅଛି, ଯଦି ଏଇ ବର୍ଷ ଡିପ୍ଲୋମା ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ଖୋଲିଯାଏ, ତାହେଲେ ଦୁଇ ଜଣ ପିଲା ଶିଶୁ ବିଭାଗରେ ଟ୍ରେନିଂ ପାଇବେ ଏବଂ ଡିପ୍ଲୋମା କରିବେ। ତାହେଲେ ସେମାନେ ଏଠି ପରମାନେଣ୍ଟଲି ରହିବେ ଏବଂ କାମ କରିବେ। ତାହେଲେ ଆମର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କାରଣ ବର୍ଷକୁ ଦୁଇ ଜଣ ପିଲା ଆସିଲେ ଡିପ୍ଲୋମା ବି 3 ବର୍ଷକୁ ଛଅ ଜଣ ପିଲା ଆଟ୍ ଏ ଟାଇମ୍ ରହିକି କାମ କରିବେ। ତେଣୁ ଏଇଟା ଗୋଟେ ବର୍ଷେ 2 ବର୍ଷ ପରେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅତୀତରେ ଆମେ ଦେଖିଛେ କରୋନା ସମୟରେ ଜୀବନଯାତ୍ରା କେମିତି ଅଚଳ ହୋଇଯାଇଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ସମସ୍ୟା ଏଠି ଆଲୋଚନା ହେଇଛି। ଅନେକ ଜାଗାରେ ସବ୍ ସେଣ୍ଟର ହେଉ, ସିଏଚ୍ସି ପିଏଚ୍ସିର ବିଲ୍ଡିଂ ହେଉ ବା ସବ୍ ଡିଭିଜନାଲ ହସ୍ପିଟାଲ ବିଲ୍ଡିଂ ହେଉ, ଅଧା ପାନ୍ତିରେ ହେଇ ପଡ଼ି ରହିଛି। ଇଏ ନୂଆ ସରକାର ଆସିଲା ପରେ କାମଦାମ ଆପାତତଃ ଠପ୍ ହୋଇଯାଇଛି। ସରକାରୀ ସ୍ତରରେ କେଉଁଠି ପଇସା ଆସୁନି, କେଉଁଠି ଲ୍ୟାଣ୍ଡକୁ ନେଇ ଡିସ୍ପ୍ୟୁଟ୍, ଏସବୁ ବାବଦରେ କାମଦାମ ବନ୍ଦ ହୋଇଯାଇଛି। ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଜିଲ୍ଲାପାଳଙ୍କୁ ସେ ପ୍ରସଙ୍ଗରେ ପରାମର୍ଶ ଦିଆଗଲା ଯେ ଯେଉଁଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ତାର ତୁରନ୍ତ ସମାଧାନ କରିକି ସରକାରଙ୍କ ଦୃଷ୍ଟିକୁ ନେଇକି ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ାଇବା ପାଇଁ। ଜିଲ୍ଲାରେ ଅନେକ ହସ୍ପିଟାଲରେ ଆମର 66% ଡାକ୍ତର ସର୍ଟେଜ୍ ଅଛନ୍ତି। ସବ୍ ଡିଭିଜନାଲ ହସ୍ପିଟାଲ ପଟ୍ଟାମୁଣ୍ଡାଇ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଥିରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ବିଶେଷ କରି ଆନେସ୍ଥେସିଆ ହେଲା, ପେଡ଼ିଆଟ୍ରିକ୍ ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର, ଏସବୁ କେହି ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତେଣୁ ଡାକ୍ତର ଅଭାବ ତ ହେଉଛି ଗୋଟେ ରାଜ୍ୟର ସମସ୍ୟା। ଏବେ ଯେଉଁ ଓପିଏସ୍ସିରୁ ସିଲେକ୍ସନ୍ ହେଇଛନ୍ତି ଯେଉଁ ଟିଚର, ଏ ଯେଉଁ ଡାକ୍ତରମାନେ ଏବେ ପୋଷ୍ଟିଂ ହେବେ, ସେଥିରେ ଆମେ ଆଶା ରଖୁଛୁ କେନ୍ଦ୍ରାପଡ଼ାକୁ ନୂଆ ଡାକ୍ତର ଆସିବେ। ଏସବୁ କେମିତି ପୂରଣ ହୋଇପାରିବ, ଆଜି ମିଟିଂରେ ସେ ସବୁ ସମ୍ପର୍କରେ ରିଜଲ୍ୟୁସନ୍ ହେଇ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ସିଡିଏମ୍କୁ କ୍ଷମତା ଦିଆଗଲା। ଏବଂ ତା ସହିତ ଆଉ କେତେ ଗୁଡ଼ିଏ ସମସ୍ୟା, ଗୁରୁତର ସମସ୍ୟା ଥିଲା ଆମର ସ୍ୱାସ୍ଥ୍ୟ ସମ୍ପର୍କିତ, ସେ ସମ୍ପର୍କରେ ଆଲୋଚନା ହେଇ ସିଡିଏମ୍ଓ ଏବଂ ପ୍ରଶାସନକୁ ପରାମର୍ଶ ଦିଆଗଲା, ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ସେ ଦିଗରେ ଆମେ ଅଧିକ ଯତ୍ନଶୀଳ ହୋଇ କାମ କରିବା।